ରାଜ୍ୟରେ ଗତ କିଛି ଦିନ ହେଲା ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା ହ୍ରାସ ପାଉଛି। ଏଥିପାଇଁ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନଙ୍କ ପାଇଁ ରାଜ୍ୟ ସଡ଼କ ପରିବହନ ବିଭାଗ କେତେଗୁଡ଼ିଏ ପରାମର୍ଶ ଦେଇଛନ୍ତି। ପରିବହନ ବିଭାଗ ଦେଇଥିବା ପରାମର୍ଶଗୁଡ଼ିକ ହେଲା, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହେଉ ପଛେ ଗାଡ଼ି ଧୀରେ ଚଳାନ୍ତୁ। ରାସ୍ତାରେ ଗାଡ଼ି ଚଳାଇବା ବେଳେ ଅନ୍ୟ ଗାଡ଼ିଠାରୁ ପର୍ଯ୍ୟାପ୍ତ ଦୂରତା ବଜାୟ ରଖନ୍ତୁ। ଫଳରେ ଆବଶ୍ୟକ ସମୟ ଗାଡ଼ି ବ୍ରେକ୍ ମାରି ଦୁର୍ଘଟଣାକୁ ଏଡ଼ାଇ ଦେଇପାରିବ। କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସବୁବେଳେ ହେଡ୍ଲାଇଟ୍ ଅନ୍ ରଖିବା ସହ ଦୃଶ୍ୟମାନତା ବୃଦ୍ଧି କରିବା ପାଇଁ ଫଗ୍ ଲ୍ୟାମ୍ପ ବ୍ୟବହାର କରନ୍ତୁ। କୁହୁଡ଼ିରେ ଗାଡ଼ି ଚଳାଇବା ସମୟରେ ସଡ଼କ ଚିହ୍ନ ତଥା ଅନ୍ୟ ଟ୍ରାଫିକ୍ ସଂକେତ ଉପରେ ନଜର ରଖନ୍ତୁ। ରାସ୍ତାର ମୋଡ଼ଗୁଡ଼ିକରେ ସାବଧାନତା ଅବଲମ୍ବନ କରନ୍ତୁ। କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ସତର୍କତାର ସହ ଗାଡ଼ି ଚଳାନ୍ତୁ। ଏହି ସମୟରେ ମୋବାଇଲ୍ ଫୋନ୍, ଇଅରଫୋନ୍ ବ୍ୟବହାର କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିବା ବନ୍ଦ କରନ୍ତୁ। ରାଜ୍ୟ ପରିବହନ ପ୍ରାଧିକରଣର ସୋସିଆଲ ମିଡ଼ିଆରେ ରାଜ୍ୟର ଦୈନିକ କୁହୁଡ଼ି ରିପୋର୍ଟ ସ୍ପଷ୍ଟ କରାଯାଉଛି। ଏହି ରିପୋର୍ଟକୁ ଦେଖି ସେହି ଅନୁସାରେ ନିଜର ଯାତ୍ରା ଯୋଜନା ନିର୍ଦ୍ଧାରଣ କରିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।